ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ହୋଇଛି। ସମ୍ବଲପୁର ଧନକୋଡ଼ା ନିକଟସ୍ଥ ଭଡ଼ା ଘରେ ରେଡ୍ ଜାରି। 10ଟି ଗାଡ଼ିରେ ବାହାରୁ ଟିମ୍ ଆସି ରେଡ୍ କରାଯାଉଥିବା ସୂଚନା ମିଳିଛି। ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. ଆୟକର ବିଭାଗ ଦ୍ୱାରା ହୋଇଛି ଟେଷ୍ଟ। ଆୟକର ଫାଙ୍କିବା ଅଭିଯୋଗରେ ସମ୍ବଲପୁର ଜିଲ୍ଲା ଧନକୋଡ଼ା ନିକଟସ୍ଥ ଭଡ଼ା ଘରେ, ଏ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି, ସେଇଠି ହେଉଛି ରେଡ୍ ଏବଂ ଇନକମ୍ ଟ୍ୟାକ୍ସ ପକ୍ଷରୁ ଇଏ ବର୍ତ୍ତମାନ ରେଡ୍ କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗ ରହିଛି। ଅଭିଯୋଗରେ କେତେ ସତ୍ୟାସତ୍ୟ, କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି, ଆ ଉପରେ ବର୍ତ୍ତମାନ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, ଆଜି ସକାଳ 6ଟାରୁ ପ୍ରାୟ ଏ ରେଡ୍ ଆରମ୍ଭ ହେଇଛି ଏବଂ ବ୍ରଜକିଶୋର ଦାସ, ଯିଏକି ସ୍ୱର୍ଗତ ନବକିଶୋର ଦାସଙ୍କର ସାନ ଭାଇ, ତାଙ୍କରି ଘରେ ଇଏ ରେଡ୍ ଚାଲିଛି। ତାଙ୍କର କନଷ୍ଟ୍ରକ୍ସନ କମ୍ପାନୀ, ତାଙ୍କ କାର୍ଯ୍ୟାଳୟ, ସବୁ ଜାଗାରେ ରେଡ୍ ଚାଲିଛି। ଭୁବନେଶ୍ୱରରୁ ପ୍ରାୟ 10ରୁ ଅଧିକ ଅଫିସର ଆସିଛନ୍ତି, ସେମାନେ ରେଡ୍ କରୁଛନ୍ତି। ତାଙ୍କ ଘର ସମ୍ମୁଖରେ ପାଖାପାଖି 10ଟି ଇନୋଭା ରଖାଯାଇଛି। ତ 10ଟି ଇନୋଭା ମାନେ ନିହାତି ଭାବେ 20ରୁ ଅଧିକ ଅଫିସର ସୁନିଶ୍ଚିତ ଥାଇପାରନ୍ତି। ଏବଂ ଏଇ ରେଡ୍ ପୂର୍ବରୁ ମଧ୍ୟ ଥରେ ତାଙ୍କ ଘରେ IT raid କରାଯାଇଥିଲା। ତେବେ ରେଡ୍ କାହିଁକି କରାଯାଉଛି କିଛି ଜଣା ପଡୁନି, କିନ୍ତୁ ଆୟକର ଫାଙ୍କିବା ଅଭିଯୋଗ ନିଶ୍ଚିତ ରୂପେ ହେଇଥିବ, କାରଣ ତାଙ୍କର କ୍ରସର ରହିଛି, ତାଙ୍କର 100ରୁ ଉର୍ଦ୍ଧ୍ୱ ବଡ ବଡ ଗାଡି ସବୁ ରହିଛି। କୋଉଠି ନା କୋଉଠି ଟ୍ୟାକ୍ସ ନିହାତି ଭାବେ ଫାଙ୍କିଥିବେ। ପୂର୍ବରୁ ଥରେ ହେଇଥିଲା, ଆଜି ପୁଣି ଆଉ ଥରେ ହଉଛି। ତ ନିଶ୍ଚିତ ରୂପେ ଯୋଉ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ହିଁ ଏ ରେଡ୍ ହଉଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ସେ ନବ ଦାସଙ୍କର ଭାଇ, ତ ତାକୁ ମଧ୍ୟ ଆମେ ଗୋଟେ ଦୃଷ୍ଟିରୁ ଦେଖିବା ଯେ ସେ ଯୋଉ ରେଡ୍ ହଉଛି ସେଥିରେ ତାଙ୍କର କିଛି ଟଙ୍କା ଇନଭଲଭ ହେଇଛି କି। ତ ନିଶ୍ଚିତ ରୂପେ ଏ ରେଡ୍
ଶ୍ରବଣ, ରେଡ୍ ବର୍ତ୍ତମାନ ଚାଲିଛି, କିଛି ପ୍ରତିକ୍ରିୟା ଆସିଛି? ଯେଉଁମାନେ ରେଡ୍ରେ ଅଛନ୍ତି ସେମାନେ, ସେଇ ଅଧିକାରୀ ହୁଅନ୍ତୁ କିମ୍ବା ଯାହାଙ୍କ ଘରେ, ଅର୍ଥାତ୍ ନବ ଦାସଙ୍କ ଭାଇ ଯିଏ ରହିଛନ୍ତି ବ୍ରଜ ଦାସ, ତାଙ୍କ କିମ୍ବା ତାଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ଯେହେତୁ ସକାଳ 6ଟାରୁ ତାଙ୍କ ଘରେ ପଶି ଯାଇଛନ୍ତି ଏବଂ ଗେଟ୍ କୁ ସମ୍ପୂର୍ଣ୍ଣ ରୂପେ ଲକ୍ କରିଦେଇଛନ୍ତି, ତେଣୁକରି ଭିତରକୁ କେହି ଯାଇପାରୁନାହାନ୍ତି କି ଭିତରୁ କେହି ବାହାରକୁ ଆସି ପାରୁନାହାନ୍ତି। ତାଙ୍କର ଯୋଉ ଅନ୍ୟ ସଦସ୍ୟ ମାନେ ଅଛନ୍ତି, ତାଙ୍କର ସାନ ଭାଇ ଯିଏ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କିଛି ଜାଣିପାରୁନାହାନ୍ତି। ଏବଂ ତାଙ୍କର ଯୋଉ ମୁଖ୍ୟ ଘର, ଯୋଉଠିକି ଏଇ ଯୋଉ ରେଡ୍ ଟି ଚାଲିଛି ତାଙ୍କର ଭଡା ଘରେ ଚାଲିଛି, ଏବଂ ତାଙ୍କର ଯୋଉ ମୁଖ୍ୟ ଘର ଅଛି ସେଠି ମଧ୍ୟ ଚାଲିଛି। ଯେହେତୁ ସେ ଘରଟି ରିପେୟାରିଂ କରାଯାଉଛି, ତେଣୁକରି ସେଇ ଘରେ 2-3 ଜଣ ଅଫିସର ସେଠିକୁ ମଧ୍ୟ ଯାଇଥିଲେ। ଏବଂ ବର୍ତ୍ତମାନ ବାକି ଯୋଉ ଅନ୍ୟ ଅଧିକାରୀ ମାନେ ଯୋଉ ଆସିଛନ୍ତି, ସବୁ ଏ ଭଡା ଘରେ।
ଏବଂ ଇଏ ଭଡ଼ା ଘରେ ବର୍ତ୍ତମାନ ରେଡ୍ ଯେତେବେଳେ ଚାଲିଛି, ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି, କ'ଣ ସବୁ ତଥ୍ୟ ଆସୁଛି, ତା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।